ଖବର ବାଜିଲା, ସହାୟତାର ସୁଅ ଛୁଟିଲା। ନିଆଁ ଲାଗି ଘର ଜଳିଯିବା ପରେ ସହାୟତାର ହାତ ବଢ଼ାଇଲେ ବିଭିନ୍ନ ଗାଁର ଯୁବଗୋଷ୍ଠୀ। ଏନେଇ କନକ ନ୍ୟୁଜ୍ରେ ଆମେ ଖବର ପ୍ରସାରଣ କରିଥିଲୁ। ସର୍ଟ ସର୍କିଟ୍ ଯୋଗୁଁ କୃଷ୍ଣପ୍ରସାଦ ବ୍ଲକ ବାଲିପାଟପୁର ଗାଁର 6 ବଖରା ଘର ଜଳି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଥିଲା। ନିଆଁରେ ଜଳିଯାଇଥିଲା ବର୍ଷକର ପରିଶ୍ରମ। ଘରେ ରଖାଯାଇଥିବା ଧାନ ସହିତ ଅନ୍ୟ ଆସବାବପତ୍ର ପୋଡ଼ି ପାଉଁଶ ହୋଇଥିଲା। ଖବର ବାଜିବା ପରେ ସ୍ଥାନୀୟ ତହସିଲଦାର ଖଣ୍ଡେ ଲେଖାଏଁ ଜରି ପାଲ ଦେଇ ଚୁପ୍ ହୋଇ ବସିଛନ୍ତି। କିନ୍ତୁ ବିଭିନ୍ନ ଗାଁର ଯୁବଗୋଷ୍ଠୀ ମିଶି ଚାଉଳ, ରାସନ ସାମଗ୍ରୀ ସହ ଆର୍ଥିକ ସହାୟତା ଅଗ୍ନି ବିପନ୍ନ ପରିବାରକୁ ଦେଇଛନ୍ତି।
ଯେ ଆମ ଅଞ୍ଚଳର ପାଞ୍ଚଟି ଘର ବିଦ୍ୟୁତ ବାଲିପାଟ ଗ୍ରାମର ପାଞ୍ଚଟି ଘର ବିଦ୍ୟୁତ ସର୍ଟ ସର୍କିଟ୍ ମାଧ୍ୟମରେ ଜଳି ବହୁତ ତାଙ୍କ ଘର କ୍ଷୟକ୍ଷତି ହେଇଛି। ଏତେ ଗୋବର ବି ଥିଲେ। ତ ଆମେ ଯେହେତୁ ଆମେ ସମାଜ ଆମ ଏରିଆରେ ସମସ୍ତେ ଜାଣିଛୁ, ଆମର ଗ୍ରୁପ୍ ଅଛୁ, ସମାଜ ସେବା କରୁଛୁ। ତ ମୋ ସାଙ୍ଗମାନଙ୍କୁ ଏକତ୍ରିତ କରିକି ଆମେ କିଛି ସେ ବିପନ୍ନ ପରିବାରକୁ ଆମ ତରଫରୁ ଲୁଗା, ଖାଦ୍ୟ, ବସ୍ତ୍ର ଆଉ ଯାହା ମଣିଷ ବେସିକ୍ ନିଡ଼୍ ହିସାବରେ ଆମେ ତାଙ୍କୁ ଚାଉଳ ବି 50 କେଜି ଦେଇଛୁ, ଯାହାଫଳରେ ସେ ତାଙ୍କ ଟିକେ ଦୁଃଖ ଏଇ ସମୟରେ ତାଙ୍କୁ ଆମ ଏରିଆ ଏଇ କନକ ନ୍ୟୁଜ୍ ମାଧ୍ୟମରେ ସମସ୍ତଙ୍କୁ ଆମ ଏରିଆ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ଆସିକି ସାହାଯ୍ୟ କଲେ ସେମାନଙ୍କ ଏଇ ଯେଉଁ ଦୁଃଖ ସମୟରେ ସେ ଦୁଃଖଟା ଭୁଲି ପାଇବେ। ଆଉ thank you. ମୁଁ କନକ ନ୍ୟୁଜ୍କୁ ଏଇ ନ୍ୟୁଜ୍ ମାଧ୍ୟମରେ ଆମେ ବି ଜାଣିପାରିଲୁ ଆଉ ଲୋକ ବି ଜାଣିପାରନ୍ତୁ ତାଙ୍କୁ ସାହାଯ୍ୟ କରିବା ପାଇଁ।